ଜୟ ଜଗନ୍ନାଥ।
ଏଇଟା ଦେଖନ୍ତୁ, ଆମ ଘର ପାଖାପାଖି ଗୋଟେ ମାଛବାଲାଟା ବସେ। ତ ସେଇଠିକୁ ସକାଳୁ ଅମରେଶ ଯାଇଥିଲେ ମାଛ ନେବା ପାଇଁ। ଆଉ ସେଇଠି ସେ ମାଛ ତ ପ୍ରାୟ ସେମାନେ କ୍ଲିନ୍ କରିକି ହିଁ ଦିଅନ୍ତି। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲ ଅଛୁ। ଆଭା ଏବେ ସ୍କୁଲ ଯାଇଛି, କାହିଁକିନା ତାର ଆଜି ଏକ୍ଜାମ୍ ଅଛି। ଆଉ ଅମରେଶ ମଧ୍ୟ ଖାଇକି ସେ ଅଫିସ୍ ପଳେଇଗଲେଣି। ଆଉ ଏବେ ଟାଇମ୍ 12ଟା ବାଜିବ, 5-10 ମିନିଟ୍ ଅଛି। ଆଉ ମୁଁ ସକାଳୁ ମାନେ ଲଞ୍ଚ ବି ପ୍ରିପେୟାର କରିଦେଇଥିଲି। ତ ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି ସେଇଟା ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଡାଲିଟା ବନେଇଥିଲି, ମୁଗ ଡାଲି ପପିଆ ଦେଇକି ବନେଇଛି। ଆଉ ଏଇଠି ଅଛି ଫିସ୍ ଫ୍ରାଏ। ଏଇଟା ଗୋଟେ କ'ଣ କଣ୍ଟିଆ ଫିସ୍ କି କ'ଣ କୁହନ୍ତି, ସେଇ ଫିସ୍ଟା ଆଣିଥିଲେ। ତ ସେଇଟା ଅଛି ଏଠି, ଜଷ୍ଟ ଭାଜିକି ଖାଲି ରଖିଦେଇଛି। ଏଇଟା ସବୁ ଆଭା ଆଉ ମୁଁ ଖାଇବା ଅଛି। ମୁଁ ବେଶୀ କିଛି ଭାଜିନି ନା, ସେତିକି ଭାଜିଥିଲି। ଆଉ ଏଇଠି ତ ଭାତଟା ଅଛି। ଆଉ ଏଇଟା ଏଠି ଦେଖନ୍ତୁ, ଗୋଟେ ପୁରା ଛୋଟ ସମୁଦ୍ରୀ ଚିଙ୍ଗୁଡ଼ିଟା ଯେଉଁ ସେଇଟାକୁ ଆଣିଥିଲେ। ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଥିଲେ, ତ ଏଇଟା ମୁଁ କ'ଣ କରିବି ବୋଲି ବି ଜାଣିପାରୁନଥିଲି। ଆଉ ଟିକେ ବଡ଼ ସାଇଜ୍ର ଚିଙ୍ଗୁଡ଼ି ମଧ୍ୟ ଆଣିଥିଲେ, ବଟ୍ ଯେହେତୁ ଅଲଗା ମାଛଟା ବି ଆଣିଥିଲେ ଆଉ ଏଇଟା ଆଣିଥିଲେ, ତ ସେଥିପାଇଁ ସେଇଟା ମୁଁ ଫ୍ରିଜ୍ରେ ରଖିଦେଇଛି। ଆଉ ଏଠି ମେଥି ଶାଗ ଆଣିଥିଲେ, ତାକୁ ଏଇଟା ଆକ୍ଚୁଆଲି କାଲି ଆଣିଥିଲେ ନା, ତ ରାତିରେ କାଲି ବାଛି ଦେଇଥିଲି, ତ ତାକୁ ଆଜି ଧୋଇକି ଏଠି ରଖିଛି। ତାକୁ ମୁଁ ରାତିରେ କରିବି, କ'ଣ କରିବି। ଆଉ ଏଇଟା ଦେଖନ୍ତୁ, ଯେଉଁ ପାଣି ଫଳ କୁହନ୍ତି ନା, ତ ସେଇଟା ଆଣିଥିଲେ କାଲି। ଆକ୍ଚୁଆଲି ଆଣିଥିଲେ ସନ୍ଧ୍ୟାବେଳେ ଅଫିସରୁ ଆସିଲା ବେଳେ। ସେଇଟା ମୁଁ ଆଜି ସକାଳୁ ତାକୁ ସିଝେଇଥିଲି, ସିଝେଇକି ଅଧା ଅଲରେଡ଼ି ଖାଇ ଦେଇଛି, ଆଉ ଏତିକି ଅଛି। ତ ଏଇ ଯେଉଁ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ କ'ଣ କରିବି ବୋଲି ମୁଁ ଭାବିନଥିଲି ନା, ତ ସେଥିପାଇଁ ମୁଁ ମମିକୁ କଲ୍ କରିକି ପଚାରିଲି ଯେ କ'ଣ କରିବି। ତ ସିଏ କହିଲେ ଯେ ଏମିତି ତାକୁ ମାନେ ଟିକେ ସୋରିଷ ଫୋରିଷ ଦେଇକି କରିବା ପାଇଁ। ତ ମୁଁ ଭାବୁଛି ଦୁଇ ପ୍ରକାର ମୁଁ କରିବି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ସୋରିଷ ଦେଇକି ଯେଉଁ କରିବି, ତ ସେଥିପାଇଁ ମୁଁ ଏଥିରେ କିଛି ଧଳା ଆଉ କଳା ଦୁଇ ରକମ ସୋରିଷ ନେଇଯାଇଛି। ଆଉ ସେଥିରେ ଅଳ୍ପ ମାନେ କିଛି ଯେଉଁ ଆମର ରସୁଣକୁ ଛଡ଼େଇକି ନେଇଛି, ଆଉ ଅଧା ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ସେଥିରେ ମୁଁ ଦୁଇ ତିନିଟା କଞ୍ଚା ଲଙ୍କା ଆଡ଼୍ କରିବି। ଆଉ ତାକୁ ଏବେ ଭଲସେ ମୁଁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବି। ତ ଏଠି ଦେଖନ୍ତୁ, ମୁଁ ପୁରା ବଢ଼ିଆ ସେ ପ୍ଲେନ୍ କରିକି ତାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି ଗ୍ରାଇଣ୍ଡ କରିବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଥିରୁ ଅଧା ଚିଙ୍ଗୁଡ଼ି ଗୋଟେ ଏମିତି ମୋଟା ବାଲା କରେଇରେ ମୁଁ ନେଇଯାଉଛି। ତ ଏବେ ମୁଁ ଏଥିରେ ଯେଉଁ ସୋରିଷର ଆଉ ଯେଉଁ ତାର ଯେଉଁ ପେଷ୍ଟଟା ବନେଇକି ରଖିଛି ନା, ମୁଁ ସେଇଟା ଏବେ ଏଥିରେ ଆଡ଼୍ କରିଦେବି। ଦେନ୍ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରୁଛି। ଏଥିରେ ମୁଁ ପିଆଜ କିଛି କାଟିକି ପୁରା ଛୋଟ ଛୋଟ କରିକି ତାକୁ ମଧ୍ୟ ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ଏଥିରେ ଦୁଇ ତିନିଟା କଞ୍ଚା ଲଙ୍କା ଆଡ଼୍ କରୁଛି ଆଉ ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରୁଛି। ଆଉ ତାପରେ ସେଥିରେ ଲୁଣ ମଧ୍ୟ ଆପଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବେ, ବଟ୍ ମୁଁ ଏଇଟା ଭୁଲି ଯାଇଥିଲି ଲୁଣଟା ଆଡ଼୍ କରିବା ପାଇଁ, ତ ମୁଁ ଟିକେ ପରେ ସେଥିରେ ଲୁଣ ପକାଇଥିଲି। ଆଉ ତାପରେ ତାକୁ ପୁରା ଭଲସେ ମିକ୍ସ କରିକି ତାକୁ କିଛି ସମୟ ମାନେ କଭର୍ କରିକି ଏକଦମ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଥିଲି ନା, ତ ସେଥିପାଇଁ ମୁଁ ତାକୁ ଟିକେ ମଝିରେ ମଝିରେ ଚେକ୍ କରି କରିକା ବନଉଥିଲି। କିନ୍ତୁ ଏଇଟା ମାନେ 15ରୁ 20 ମିନିଟ୍ ଭିତରେ ଏଇଟା ପୁରା ଆମର ଭଲସେ ହେଇଯାଇଥିଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ପୁରା ସ୍ଲୋ ରଖିବେ। ଆଉ ମୁଁ ମଝିରେ ମଝିରେ ନା ତାକୁ ଏମିତି ଖୋଲିକି ଚେକ୍ କରୁଥିଲି, କାହିଁକିନା ମୋର ଗ୍ୟାସ୍ଟା ଏମିତି ବି ଟିକେ ଜୋରସେ ଜଳେ ନା, ତ ସେଥିପାଇଁ ଚେକ୍ କରିବା ପାଇଁ ପଡ଼ୁଥିଲା। ଆଉ ବାକି ଯେଉଁ ଚିଙ୍ଗୁଡ଼ି ଥିଲା, ସେଥିରେ ମୁଁ ଲୁଣ ହଳଦୀ ମିକ୍ସ କରିକି ତାକୁ ଗୋଟେ କଡ଼େଇରେ ତାକୁ ଏମିତି ତେଲ ଦେଇକି ତାକୁ ହାଲକା ହାଲକା ମୁଁ ଫ୍ରାଏ କରିନେଉଛି। ତାକୁ ମୁଁ ମସଲା ଦେଇକି ବନେଇବି। ଆଉ ସେ ଚିଙ୍ଗୁଡ଼ିଟା ଯେତେ ପର୍ଯ୍ୟନ୍ତ ଫ୍ରାଏ ହେଉଛି, ସେଇ ଟାଇମ୍ରେ ମୋର ଯେଉଁ ବାସନ ସକାଳୁ ଯାହା ବି ପଡ଼ିଥିଲା, ତ ସେଗୁଡ଼ା ସବୁ ମୁଁ ଏବେ ଧୋଇ ନେଉଛି। ପୁଣି ଲଞ୍ଚ ବନି ସାରିଲା ପରେ ବାସନ ବହୁତ ଅଧିକା ହେଇଯିବ। ଆଉ ଏକାଥରେ ଏତେ ଗୁଡ଼ା ବାସନ ନା ମାନେ ମୁଁ ଧୋଇପାରେନି, ଧୋଇଲା ମାନେ ମୋର ବ୍ୟାକ୍ ପ୍ରୋବ୍ଲେମ୍ ବାହାରେ। ତ ସେଥିପାଇଁ ମୁଁ ଏମିତି ମଝିରେ ମଝିରେ କିଛି କିଛି ବାସନ ଏମିତି ଧୋଇଦିଏ। ତ ଏଇଠି ଯାହା ବି ବାସନ ଅଛି, ସେଗୁଡ଼ା ସବୁ ମୁଁ ଧୋଇ ଧୁଆକି ସାଇଡ଼୍ରେ ରଖିଦେଉଛି। ଆଉ।
ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ାକ ମୋର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଆଉ ସାଇଡ଼୍ରେ ଯେଉଁ ମୁଁ ବାଟି ବସାଟା ମାନେ ବସେଇଥିଲି ନା ଚିଙ୍ଗୁଡ଼ିଟା, ତ ସେଇଟା ବି ମୁଁ ଏବେ ଟିକେ ମାନେ 10 ମିନିଟ୍ ପାଖାପାଖି ହେଇଗଲାଣି ନା, ତ ତାକୁ ମଝିରେ ଚେକ୍ କରିଦେଉଛି, ନହେଲେ ତଳେ ଯଦି ଲାଗିଯିବ ପୁଣି ସେଇଟା ଜଳି ଜଳା ଯିବ। ତ ସେଥିପାଇଁ ମୁଁ ଟିକେ ମଝିରେ ମଝିରେ ଏମିତି ଚେକ୍ କରିଦେଉଥିଲି। ତ ଏଇଟା ପାଣିଟା ଅଛି ନା, ତ ସେଥିପାଇଁ ତାକୁ କଭର୍ କରିକି ଆଉ କିଛି ସମୟ ଛାଡ଼ିଦେବି। ଆଉ ଏଇ ଚିଙ୍ଗୁଡ଼ିଟା ମୋର ମଧ୍ୟ ଭଲସେ ଫ୍ରାଏ ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ଖୋଲି ନେଉଛି ଆଉ ତାପରେ ମୁଁ ତା ପାଇଁ ମସଲା ପ୍ରସ୍ତୁତ କରିବି। ତ ମସଲା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ସେଇ ସେମ୍ କଢ଼େଇରେ ହିଁ କିଛି ସୋରିଷ ତେଲ ଫାଷ୍ଟ ନେଇଯାଉଛି। ଆଉ ସୋରିଷ ତେଲଟା ଟିକେ ଆମର ଭଲସେ ପୁରା ଗରମ ହେଇଗଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ପାଖାପାଖି ମୁଁ ସେଥିରେ ଆଡ଼୍ କରିଛି। ଆଉ ତାକୁ କିଛି ସମୟ ଟିକେ ଭାଜି ନେବି, ଯେତେ ପର୍ଯ୍ୟନ୍ତ ଆମର ଯେଉଁ ମସଲାଟାର କଞ୍ଚା ବାସ୍ନାଟା ନ ଯାଇଛି। ଆଉ ତାପରେ ଯେଉଁ ମୁଁ ସୋରିଷ ଯେଉଁ ବାଟିଥିଲି ନା, ସେଥିରେ ଅଳ୍ପ ଟିକେ ଖାଲି ସୋରିଷ ପେଷ୍ଟ ଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ସେଇ ପେଷ୍ଟଟା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ସେଥିରେ ଆଡ଼୍ କରିକି ତାକୁ ମସଲାଟାକୁ ଟିକେ କିଛି ସମୟ କଷି ନେବି, ଯେତେ ପର୍ଯ୍ୟନ୍ତ ତେଲଟା ଆମର ଉପରକୁ ନ ଦେଖାହେଇଛି। ଆଉ ତାପରେ ତେଲଟା ଦେଖନ୍ତୁ, ଏବେ ଉପରକୁ ଦେଖାଗଲାଣି ନା, ମସଲାଟା ଆମର ପୁରା ଭଲସେ କଷି ହେଇଗଲାଣି। ତ ଏବେ ଏଥିରେ ମୁଁ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ତ ସେଇଟା ମୁଁ ଏଥିରେ ଏବେ ଆଡ଼୍ କରିବି। ଆଉ ସେଥିରେ ଦୁଇଟା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆଉ ସେଥିରେ ପାଣି ଅଳ୍ପ ଟିକେ ମୁଁ ଆଡ଼୍ କରିଛି। ତ ଏବେ ମୁଁ ଏଥିରେ ଗରମ ପାଣି ହିଁ ଆଡ଼୍ କରିଛି। ତ ତାପରେ ତାକୁ ଭଲସେ ପୁରା ମିକ୍ସ କରିନେଇକି ତାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ଟମାଟୋଟା ଆମର ଭଲସେ ସିଝି ନ ଯାଇଛି। ଆଉ ଏଇଠି ଦେଖନ୍ତୁ, ଟମାଟୋ ଅଲମୋଷ୍ଟ ମୋର ସିଝିଗଲାଣି। 2-3 ମିନିଟ୍ ତାକୁ କଭର୍ କରିକି କୁକ୍ କରି ନେଇଥିଲି। ତ ଟମାଟୋଟାକୁ ଏମିତି ହାଲକା ହାଲକା ଏମିତି ଖୁସୁଣି ଦ୍ୱାରା ତାକୁ ମୁଁ ଏମିତି ପ୍ରେସ୍ କରିନେଉଛି, ତ ଟମାଟୋ ପୁରା ମସଲା ସହିତ ଯେମିତି ଭଲସେ ମିକ୍ସ ହେଇଯିବ। ଆଉ ତାପରେ ଯେଉଁ ଭାଜିକି ଚିଙ୍ଗୁଡ଼ି ଗୁଡ଼ା ରଖିଥିଲି ନା, ତ ସେଇଗୁଡ଼ା ସବୁ ଏଥିରେ ମୁଁ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବି। ଆଉ ମସଲା ଆଉ ଚିଙ୍ଗୁଡ଼ିଟା ପୁରା ଯେମିତି ଭଲସେ ମିଶିଯିବ, ସେତେ ପର୍ଯ୍ୟନ୍ତ ମାନେ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ କରିନେବି। ଆଉ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ିଟାକୁ କଞ୍ଚା ମସଲା ଦେଇକି ବନେଇଥିଲା, ସେଇଟା ବି ଅଲମୋଷ୍ଟ ମୋର ହେଇଗଲାଣି। ପାଣି ପୁରା ଡ୍ରାଏ ହେଇଗଲାଣି ନା, ଆଉ ଏଇ ଚିଙ୍ଗୁଡ଼ିଟା ବି ପୁରା ବନିକି ରେଡ଼ି ହେଇଗଲାଣି। ଆଉ ମସଲା ବାଲା ଚିଙ୍ଗୁଡ଼ିଟା ବି ଦେଖନ୍ତୁ ମୋର ଡ୍ରାଏ ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାହେଉଥିଲା। ଆଉ ଟେଷ୍ଟ ଦୁଇଟା ଯାକ ଚିଙ୍ଗୁଡ଼ିର ବହୁତ ବଢ଼ିଆ ହେଇଥିଲା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରିସାରିଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ରସ ଆଡ଼୍ କରିଛି, କାହିଁକିନା ଟମାଟୋ ମୋର ବେଶୀ ଖଟା ନଥିଲା ନା, ତ ସେଥିପାଇଁ ମୁଁ ଏଥିରେ ଲାଷ୍ଟରେ ଅଳ୍ପ ଟିକେ ଲେମ୍ବୁ ରସ ଆଡ଼୍ କରିଥିଲି। ତ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏବେ ଦେଖନ୍ତୁ, ମୋର ପୁରା ରୋଷେଇ ରେଡ଼ି ହେଇଗଲାଣି। ତ ମୁଁ ଏବେ ଲଞ୍ଚ କରିବି। ଆଭା ତ ନାହିଁ, ସ୍କୁଲ ଯାଇଛି, ସେ ଆସିନି, ତ ମୁଁ ଏକା ହିଁ ଆଜି ଲଞ୍ଚ କରିବି। ତ ସେଥିପାଇଁ ମୁଁ ଆଜି ପଖାଳ ଖାଉଛି, କାହିଁକିନା ମୋତେ ପଖାଳ ଆଜିକାଲି ବହୁତ ଖାଇବା ପାଇଁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଗରମ ଭାତରେ ହିଁ ପାଣି ଢାଳି ଦେଇକି ସେଥିରେ ଲେମ୍ବୁ, ଲଙ୍କା, ରସୁଣ ଏସବୁ ଦଳିକି ଏମିତି ଖାଉଛି। ମୋତେ ଆକ୍ଚୁଆଲି ବାସି ପଖାଳ ମୁଁ ବେଶୀ ଖାଇପାରେନି, ମାନେ ଏଇ ଟାଇପ୍ର ପଖାଳ ହିଁ ମୋତେ ଭଲ ଲାଗେ। ବେଶୀ ଖଟା ହେଲେ ପଖାଳ ମୋତେ ଭଲ ଲାଗେନି, ମାନେ ଖାଇପାରେନି। ତ ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ଖାଏ।
ହାଇ, ନମସ୍କାର, ଜୟ ଜଗନ୍ନାଥ।
ତ ଏଠି ଦେଖନ୍ତୁ, ଆଭା ଏବେ ସ୍କୁଲରୁ ଆସିଗଲାଣି। ଆଉ ଆସିଗଲା ପରେ ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିଦେଲାଣି ନା। ତ ଏବେ ଆଭା ଲଞ୍ଚ କରିବ। ମୁଁ ତା ପାଇଁ ଗରମ କରିକି ଖାଇବା ଏବେ ଆଣିକି ତାକୁ ଦେଇଦେବି, ସେ ଖାଇବ ଏବେ।
କନ୍ କନ୍।
ହୁଁ।
କନ୍। Mama, it's a corn. It's a corn.
ଚିଙ୍ଗୁଡ଼ି ଖାଇକି ଦେଖିବା କେମିତି ଲାଗୁଛି କହିବୁ।
ଏଟା ଛୋଟିଆ ଚିଙ୍ଗୁଡ଼ି।
ପୁରା ଛୋଟ ଛୋଟ ଚିଙ୍ଗୁଡ଼ି।
ଦେଖ।
କେମିତି ଲାଗୁଛି?
ମୁଁ ଦେଖିନି କେତେ।
ଗୋଟେ ଦେଖିବୁ, ସେଟାକୁ ଜଣା ପଡ଼ିବନି, ବହୁତ ଛୋଟ ଛୋଟ ଗୁଡ଼ା ନା।
ବେବି।
ଏଇଟା ଖାଇକି କେଟା ଭଲ ଲାଗୁଛି କହିବୁ?
ଠିକ ଅଛି।
କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା? ଏଇଟା ଭଲ ଲାଗୁଛି।
କେତେ ଛୋଟ ଛୋଟ।
ଏକ।
ଆକ୍ଚୁଆଲି ଆଭା ସ୍କୁଲ ଆସିଲା ପରେ ନା ସେ ପୁରା ଥକି ଯାଇଥାଏ, ଆଉ କାହିଁକିନା ସେ ସ୍କୁଲରୁ ବି ମୋତେ ବହୁତ ଲେଟ୍ରେ ଆସେ ନା, ଆଉ ତାକୁ ଯଦି ମୁଁ ଖାଇବା ଏମିତି ସବୁଦିନ ଦେଇକି ବସେଇଦେବି ନା, ସେ ବହୁତ ସମୟ ଯାଏ ବସିକି ଖାଏ, ଖାଇବା ବି ପୁରା ଫିନିଶ୍ କରେନି। ତ ସେଥିପାଇଁ ଏବେ ମୁଁ ଭାବିଲି ଯେ ମୁଁ ତାକୁ ଖୋଇଦେବି। ପ୍ରାୟତଃ ଖୁଆଏ, ଦିନେ ଦିନେ ଏମିତି ତାକୁ ମୁଁ ଦେଇଦିଏ ଯେ ନିଜେ ଖା ବୋଲି। ତ ଆଜି ପାଇଁ ମୁଁ ତାକୁ ପୁରା ଖୋଇ ଦେଇଥିଲି ଜଲ୍ଦି ଜଲ୍ଦି। ଆଉ ଖୋଇସାରିଲା ପରେ ତାର ଯେଉଁ 4-5 ଦିନ ଦେହ ଖରାପ ହେଇଥିଲା, ଟୋଟାଲି ପାଠ ପଢ଼ାପଢ଼ି କିଛି ବି ସେ କରିନଥିଲା ନା, ତ ସେଥିପାଇଁ ମୁଁ କହିଲି ଚାଲ ବସିକି ଟିକେ ପଢ଼ାପଢ଼ି କରିଦେବୁ, କାହିଁକିନା ଏକ୍ଜାମ୍ ବି ତାର ଯେଉଁ ଚାଲିଛି ନା, ଆଉ ଟୋଟାଲି କିଛି ବି ନ ଆସିଲେ ଏକ୍ଜାମ୍ରେ କ'ଣ ହେବ? କାହିଁକିନା ଯେତେ ଯାହା ପଢ଼ିଥିଲେ ବି ଏକ୍ଜାମ୍ ପୂର୍ବରୁ ନ ପଢ଼ିଲେ ତ ହେବନି। ତ ସେଥିପାଇଁ ସେଇ ତା ଡାଏରୀ ଫାଇରୀ ସବୁ ମୁଁ ଦେଖୁଥିଲି ଫାଷ୍ଟ ଯେ କେଉଁଠି କ'ଣ ସିଗ୍ନେଚର୍ କରିବାର ଅଛି। ଆମେ କ'ଣ କରୁଛୁ ରେ?
ବାପା ନେଇକି।
ଚପଲଟା ଟିକେ ଖୋଲିକି ସାଇଡ଼ରେ ଆସ ନା। ସେଇଠି ତା ପାପା ପାଇଁ ବେଡ୍ ଲଗାଉଛି ନା, ବେଡ୍, କାହିଁକିନା ତା ପାପାର ମାନେ ବ୍ୟାକ୍ ପେନ୍ର ଟିକେ ପ୍ରୋବ୍ଲେମ୍ ବାହାରିଛି ନା, ତ ସେ ସେଥିପାଇଁ ଏଠି ଉପରେ ଶୋଉନାହାନ୍ତି, ତଳେ ଶୋଉଛନ୍ତି ଗଦି ପକେଇକି।
ଗଦି ପକେଇନି।
ଗଦିଟା ପକେଇ ପାରିବୁ?
ହଁ, କାଲି ପକେଇଦେନି ମୁଁ।
ହୁଁ, ଆଭାର କାଲିଠୁ ତାକୁ ଏ ଡ୍ୟୁଟିଟା ମୁଁ ଦେଇଛି ଯେ ସିଏ ଏଥର ଡେଲି ରାତିରେ ଶୋଇବା ପୂର୍ବରୁ ତା ପାପା ପାଇଁ ବେଡ୍ ବନେଇକି ଶୋଇବ ନା ଭଲସେ।
ଏଇଟା ସେକେଣ୍ଡ ଟାଇମ୍ ବନଉଛି।
ହୁଁ, ଭେରି ଗୁଡ୍।
ଏଇ।
ଆକ୍ଚୁଆଲି ସେ ବେଡ଼ସିଟ୍ ପକେଇ ପାରେନି ନା, ତ ସେଥିପାଇଁ ତାକୁ କେବଳ ମାନେ ଗଦି ଆଉ ମ୍ୟାଟ୍ଟା ପକେଇବା ପାଇଁ ମୁଁ କହିଛି। ବାସ୍, ହେଇଗଲା।
ହେଇନି ଭଲ କି।
ଡନ୍।
Yes.
ଏବେ ଆଭା
ମୋର ସଜାଉଛି। ଏଇଟା ମାମାର ତ।
ତାର ଦେଖନ୍ତୁ, ସେ ଶୋଇବା ପୂର୍ବରୁ ତାର ମାନେ କେତେ ସାଙ୍ଗସାଥିମାନଙ୍କୁ ଧରିକି ଶୁଏ ନା।
ଏଇଠି କଣ କରୁଛି ମୋର ଟେଡି ବିୟର? ଏଇଟା ପକେଇନି ନା। ଏଠି ଭଲ କି ରଖିଦିଏ।
ଏଠି ଗୋଟେ ପିଲୋ ଦିଆଯାଏ, କାହିଁକିନା ତା ମୁଣ୍ଡଟା ସେଇଠି ମାନେ ବେଡ଼୍ରେ କୁଟି ନ ହେବା ପାଇଁ, ସେଥିପାଇଁ ଏଠି ରଖାଯାଏ ଗୋଟେ। ଠିକ୍ ଅଛି, ଠିକ୍ ଅଛି, ଥାଉ।
ଏଠି ଏଇଟା, ଏଇଠି ଏଇଟା, କୁଚିଟା ଆଉ ଏଇଟା ଆଉ ଏଇଟା ଲାଷ୍ଟରେ।
ଏଇ ସେମାନଙ୍କୁ ଜଣକୁ ଆସି ମଝିରେ ପୁରା ସିଏ ନା ପୁରା ବେଡ଼୍ର ଅଧା ତା ଜିନିଷ ରଖିଦବ, ଶୋଇବା ପାଇଁ ବି ଜାଗା ନଥିବ।
ମାମା।
ହୁଁ।
ବଡ଼ ତୁ ଛୋଟ।
ବଡ଼ ଛୋଟ, ହଁ, ଚାଲ ଏବେ ଆମେ ଶୋଇବା। ତ ଏଇଠି ଫାଇନାଲି ଆଭାର ତାର ବେଡ଼୍ ବନେଇବା ହେଇଗଲାଣି। ଆଉ ସିଏ ଆକ୍ଚୁଆଲି ତାକୁ କାଲି ଗତକାଲିଠୁ ମୁଁ ତାକୁ ଦେଇଛି ସେ ତଳେ ତା ବାପା ପାଇଁ ବେଡ଼୍ ବନେଇବା। ଆଉ ତା ବେଡ଼୍ରେ ତ ଏମିତି ଯେଉଁ ସେ ଟେଡ଼ି ଫେଡ଼ି ସବୁ ରଖେ, ସେଇଟା ତାର ମାନେ ରେଗୁଲାର କାମ ନା, କାହିଁକିନା ତାକୁ କ'ଣ ପାଇଁ ତୁ ରଖୁ ସେଗୁଡ଼ା ସବୁ?
ମୋତେ ପସନ୍ଦ।
ତ ପସନ୍ଦ ବୋଲି ନା ଆଉ କ'ଣ ପାଇଁ?
ପସନ୍ଦ।
ଆକ୍ଚୁଆଲି ତାକୁ ଡର ଲାଗେ।
ମୋତେ ଡର ଲାଗେ।
ସେଥିପାଇଁ ସମସ୍ତଙ୍କୁ ସାଇଡ଼ରେ ନା ପୁରା ଘେରିକି ରଖେ ସିଏ ନା।
ଏଇ।
ତ ଆମର ଡିନର୍ ତ ହେଇଯାଇଛି, ଆଉ ଡିନର୍ ହେଇକି ଆମେ ସବୁ ଫ୍ରେଶ୍ ବି ହେଇଗଲୁଣି, ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଲୁଣି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା।
ହଁ।
ଆଉ ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ପସନ୍ଦ ଆସିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତ ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।
ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye.
Bye bye, good Night.
Good night. Good night.